ବାଲେଶ୍ୱର ମିଶନ ପଡ଼ିଆରେ ଆଜି କଂଗ୍ରେସର ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ସଚିନ ପାଇଲଟ ପହଞ୍ଚିଛନ୍ତି। ଆଉ କିଛି ସମୟ ଭିତରେ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ ସଚିନ ପାଇଲଟ। ତେବେ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସି ନିର୍ବାଚନୀ ପ୍ରଚାର କରିଛନ୍ତି ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି, ଉଭୟ ବିଜେପି ଏବଂ ବିଜେଡିକୁ। ତ ସେପଟେ ଆଜି ଦେଖିବାକୁ ମିଳୁଛି ଯେ କଂଗ୍ରେସ ପକ୍ଷରୁ ନିର୍ବାଚନୀ ପ୍ରଚାର କରିବା ପାଇଁ ଆଉ କଂଗ୍ରେସର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତେଇବା ପାଇଁ ପ୍ରଚାର ପାଇଁ ଆସିଛନ୍ତି ସଚିନ ପାଇଲଟ। ତେବେ ବାଲେଶ୍ୱର ମିଶନ ପଡ଼ିଆରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ତେବେ କଂଗ୍ରେସର ମଧ୍ୟ ନିର୍ବାଚନକୁ ନେଇ ଅନେକ ପ୍ରଚାର କାର୍ଯ୍ୟକ୍ରମ କରାଯାଉଛି। ତ ଆଜି କଂଗ୍ରେସ ମଧ୍ୟ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ସେଠି ଆଜି ସଚିନ ପାଇଲଟ ପହଞ୍ଚିଛନ୍ତି। ତ ଆଉ କିଛି ସମୟ ଭିତରେ ସେ ସମ୍ବୋଧନ କରିବେ। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼େଇଛନ୍ତି। ସୁମନା, ଆଜି ବାଲେଶ୍ୱର ଆମେ ଦେଖୁଛୁ ଯେ କଂଗ୍ରେସ ମଧ୍ୟ ତାର ନିର୍ବାଚନୀ ପ୍ରଚାର କରୁଛି, ତ ସଚିନ ପାଇଲଟ ଏହାରି ଭିତରେ ପହଞ୍ଚିଛନ୍ତି, ତେବେ କେତେ ଉତ୍ସାହିତ କଂଗ୍ରେସ ଶିବିର?
ନିହାତି ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରରେ ହେଭି ୱେଟ୍ ଯେଉଁ ନେତାମାନେ ଆସିସାରିଛନ୍ତି, ତ ଗୋଟିଏ ପଟେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଯାହାକି ଆସିଛନ୍ତି ଏବଂ ଆଉ ଗୋଟେ ପଟେ କଂଗ୍ରେସର ରହିଛନ୍ତି ସଚିନ ପାଇଲଟ ମହୋଦୟ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବାଲେଶ୍ୱର ଯେଉଁ ମିଶନ ପଡ଼ିଆ ଅଛି ସେଠାରେ ଆସି ସାରିଛନ୍ତି। ଆପଣ ସିଧାସଳଖ ମଞ୍ଚରେ ଦେଖିପାରୁଥିବେ ଯେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି ଶ୍ରୀକାନ୍ତ ଜେନା, ସେ ତାଙ୍କର ଅଭିଭାଷଣ ରଖୁଛନ୍ତି। ଯେତେବେଳେ ସେ ପୂର୍ବରୁ ଯାହାକି କେନ୍ଦ୍ରମନ୍ତ୍ରୀ ରହିଥିଲେ ଏବଂ ସେ ପୂର୍ବରୁ ସାଂସଦ ମଧ୍ୟ ରହିଥିଲେ, ତାଙ୍କର ବିଗତ ଦିନର କାର୍ଯ୍ୟକଳାପକୁ ନେଇ ବର୍ତ୍ତମାନ ସେ କିଭଳି ଭାବରେ ବିଜୟୀ ହେବେ ସେ ନେଇ ଏବଂ ବିଜୟୀ ହେବା ପରେ ସେ କ'ଣ କରିବେ ଏସବୁ ନିଜର ବକ୍ତବ୍ୟ ରଖୁଛନ୍ତି। ଏବଂ ମଞ୍ଚ ଉପରେ ଆପଣ ଦେଖିପାରୁଥିବେ ଯେ ସମସ୍ତ ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ ହେଭି ୱେଟ୍ ନେତାମାନେ ଆସିଛନ୍ତି କଂଗ୍ରେସର, ସେତେବେଳେ କର୍ମୀମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଉତ୍ସାହ ବଢିଯାଇଛି। ଏବଂ ଦେଖନ୍ତୁ, ଆଜି ଯେଉଁ ମାତ୍ରାରେ ଗରମ ଗୁଳୁଗୁଳି ରହିଛି, ତାପମାତ୍ରା ରହିଛି, ସେଥିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯାହାକି ତାଙ୍କର ଦଳର କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ କଂଗ୍ରେସକୁ ଭଲ ପାଉଥିବା ଲୋକମାନେ, ସେମାନେ ଆସି ଏଇଠାରେ ଏକଜୁଟ ହେଇଛନ୍ତି ଏବଂ ସେମାନେ ନେତୃମଣ୍ଡଳୀଙ୍କର କଥାକୁ ଶୁଣୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ କୋଉଠି ନା କୋଉଠି ସେମାନଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଭରିଯାଇଛି। ଏବଂ ଯେତେବେଳେ କି ଦେଖାଯାଏ ଯେ କୁହାଯାଏ ଯେ କଂଗ୍ରେସ ଏକ ଧରାଶାୟୀ ହେଉଛି, କିନ୍ତୁ ଏଇ ଯୋଉ ଗହଳି ରହିଛି ଏଠାରେ ଏବଂ ଯୋଉ କର୍ମକର୍ତ୍ତାମାନେ ନିରୁତ୍ସାହିତ ହେଇପଡୁଥିଲେ, ତେବେ ଆଜି ବରିଷ୍ଠ ନେତାମାନେ ଆସିବା ଫଳରେ ସେମାନଙ୍କ ଭିତରେ ସେ ଉତ୍ସୁକତା ବଢିଯାଇଛି। ଖରା ଗରମ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଆସି ଏଠାରେ ଭିଡ଼ ଲଗାଇଛନ୍ତି, ବର୍ତ୍ତମାନ ଶୁଣୁଛନ୍ତି ଏବଂ ନେତୃମଣ୍ଡଳୀଙ୍କୁ ମଧ୍ୟ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ମଞ୍ଚ ଉପରେ ସିଧାସଳଖ ଯାହାକି ଶ୍ରୀ ସଚିନ ପାଇଲଟ ମହୋଦୟ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲା ସଭାପତି ସଞ୍ଜୀବ ଗିରି ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତୃମଣ୍ଡଳୀମାନେ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ତ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ଯୋଉ ତାଙ୍କର କର୍ମୀମାନେ ରହିଛନ୍ତି, ସମସ୍ତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଏବଂ ଆପଣ ଦେଖନ୍ତୁ, ଶୁଣୁଛନ୍ତି, ଖରା ଗରମ ଗୁଳୁଗୁଳିକୁ ଖାତିର ନାହିଁ। ତେବେ ଯୋଉ ଉତ୍ସାହ କଥା ଆମେ ଦେଖୁଛନ୍ତି, ତ ଏଇଠି ତାଙ୍କର ଯୋଉ କର୍ମୀମାନଙ୍କ ଭିତରେ ଆମେ ଦେଖୁଛନ୍ତି ଯୋଉ ଲୋକମାନଙ୍କର ଭିଡ଼ ହିଁ ବୟାନ କରୁଛି ତ କେମିତି ସେମାନେ ଉତ୍ସାହିତ ଅଛନ୍ତି। ତାଙ୍କର ଯୋଉ କର୍ମୀମାନଙ୍କ ଭିତରେ ଜଣେ ଭାଇ ଅଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଆଜି ବର୍ତ୍ତମାନ? ଯାହାକି
ବହୁତ ଉତ୍ସାହିତ ମ୍ୟାଡ଼ାମ, ବହୁତ ଉତ୍ସାହିତ, କାହିଁକିନା ଯେତେ ଆମର 25 ବର୍ଷ ହେଲା ନବୀନ ଯେଉଁ ଜିନିଷଟାକୁ ଆମକୁ ପୁରା ଖାଇକି ଉଡ଼େଇ ଦେଇଛି ସବୁ ଜିନିଷଟାକୁ, କିନ୍ତୁ କଂଗ୍ରେସ ସେଇଟା ଆମକୁ ଗରିବ ଲୋକମାନଙ୍କର ସେ ଉତ୍ଥାନ କରିବ, ସେଇଥିପାଇଁ ଆମେ ବହୁତ ଉତ୍ସାହିତ। ଆଜି ବହୁତ ଲୋକ ଆସୁଛନ୍ତି ବାଲେଶ୍ୱର ଜିଲ୍ଲାରୁ, ବସ୍ତା, ବାଲେଶ୍ୱର ସବୁ ବହୁତ ଜାଗାରୁ ଆସୁଛନ୍ତି, ତେଣୁ ଆମେ ବହୁତ ଖୁସି, ବହୁତ ଉତ୍ସାହିତ।
ଆପଣ ବି ପ୍ରତିକ୍ରିୟା ଶୁଣୁଥିଲେ ଯେ କେତେ ଉତ୍ସାହିତ ଅଛନ୍ତି ସେମାନେ ଏବଂ ଯେଉଁଭଳି ଭାବରେ ଯେତିକି ସମୟ ପାଖେଇ ଆସୁଛି ଏବଂ ବାଲେଶ୍ୱରରେ ମଧ୍ୟ ହେଭି ୱେଟ୍ ନେତାମାନେ ସେମାନେ ଦଳର ପ୍ରାର୍ଥୀମାନଙ୍କ ବିଜୟ ପାଇଁ ସେମାନେ ଆସି ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି।
ନିହାତି ରୂପେ ସୁମନା, ଏହାରି ଭିତରେ ସଚିନ ପାଇଲଟ ଆମେ କହିପାରିବା ଏଆଇସିସିର ଜଣେ ଷ୍ଟାର ପ୍ରଚାରକ ମଧ୍ୟ ରହିଛନ୍ତି।
ତ ମୋଟାମୋଟି କହିବା ପାଇଁ ଗଲେ ଯେତେ ବାଲେଶ୍ୱର ଯେତିକି ଶେଷ ପର୍ଯ୍ୟାୟ ନିର୍ବାଚନ ହେବ।
ତ ତାଙ୍କର ଯେଉଁ ଅନ୍ଦାଜ ଥାଏ ସବୁବେଳେ ଆକ୍ରମଣାତ୍ମକ ଢଙ୍ଗରେ କହିବା, ଏଥିପାଇଁ ଅନେକ ରାଜ୍ୟରୁ ତାଙ୍କୁ ଷ୍ଟାର ପ୍ରଚାରକ ଭାବେ ଦଳ ମଧ୍ୟ ପଠାଇଥାଏ।